ବାତ୍ୟା ଦାନା ପାଇଁ ବରୀ ବ୍ଲକ ଭଅଁରା ପଞ୍ଚାୟତର ରାୟପୁର ବାତ୍ୟା ଆଶ୍ରୟସ୍ଥଳୀକୁ ଆଜି ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ପରିମଳ ପରାମର୍ଶଦାତା ଯାଜପୁର ଡିଆରଡିଏ ମାନସ ରଞ୍ଜନ ସାହାଣୀ, ସରପଞ୍ଚ ପ୍ରତିନିଧି ପ୍ରଦୀପ ପଲାଇ, ନୋଡାଲ ଅଫିସର ସରୋଜ ପଣ୍ଡା, ବିଏଲ୍ଓ ମନୋରଞ୍ଜନ ବିଶ୍ୱାଳ, ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ତଦାରଖ କରିଥିବା ଜଣାପଡ଼ିଛି।
ଆମେ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ ଆମେ ଆଜି ଭଁରା ଗ୍ରାମ ପଞ୍ଚାୟତର ଆମର ରାୟପୁରରେ ଥିବା ସାଇକ୍ଲୋନ୍ ସେଣ୍ଟର ବୁଲିବାକୁ ଆସିଥିଲୁ। ଏଠି ସମସ୍ତ ପ୍ରକାର ସୁବିଧା ଅଛି ଏବଂ ଏଠି ବର୍ତ୍ତମାନ ଆମର ସାଇକ୍ଲୋନ୍ ସେଣ୍ଟର ସଫାସୁତୁରା ହେଇଛି ଏବଂ ସମସ୍ତ ଆସବାବପତ୍ର ଯାହା ଯାହା ଏଠି ରହିବା କଥା, ଶବ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଯାହା ସବୁ ରହିବା କଥା ସବୁ ଅଛି। ଏବଂ ସରପଞ୍ଚକୁ ଆମେ କହିଲୁ ଯେ ଶୁଖିଲା ଖାଦ୍ୟ ଏବଂ କୁକ୍ ଫୁଡ଼୍ ପାଇଁ ସବୁ ରେଡ଼ି କରି ରଖିଥିବେ ଏବଂ ଆସନ୍ତାକାଲି ଠାରୁ ଏଠି ଲୋକ ଏଭାକୁତ ହେବେ ଏବଂ ରହିବେ। ଏବଂ ସୁରୁଖୁରୁରେ ଆମେ ବାତ୍ୟା ଯେମିତି ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବନି ଏବଂ ଲୋକମାନେ ଯେଉଁ ଚାଳ ଛପର ଘରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଏଭାକୁଏଟ୍ କରି ଆଣିକି ଏଠି ବାତ୍ୟା ଆଶ୍ରୟ ରଖିବୁ ଏବଂ ସମସ୍ତେ ସୁରକ୍ଷିତ ଭାବେ ରହିବେ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।